ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ। କର୍ଣ୍ଣାଟକର ହୁବଲିରେ କରିବେ ପ୍ରଚାର। ଗୁଜରାଟ, ହିମାଚଳ ଯାଇନଥିଲେ ସୋନିଆ। କଂଗ୍ରେସ କମାଣ ସମ୍ଭାଳୁଛନ୍ତି ରାହୁଲ ଓ ପ୍ରିୟଙ୍କା। ବିଜେପି ପକ୍ଷରୁ ମଇଦାନ ଘାଣ୍ଟୁଛନ୍ତି ମୋଦି ଶାହା ଯୋଡ଼ି। ଶନିବାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସେ ହୁବଲିଠାରେ ନିର୍ବାଚନ ପ୍ରଚାର କରିବେ। ନିକଟରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ସେ ସେଠାକୁ ଦିନଟିଏ ପାଇଁ ବି ପ୍ରଚାରକୁ ଯାଇନଥିଲେ। 2019 ସାଧାରଣ ନିର୍ବାଚନ ବେଳେ ବି ସେ କୌଣସି ସ୍ଥାନକୁ ଯାଇ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିନଥିଲେ। ଦେଶର ସର୍ବପୁରାତନ ରାଜନୈତିକ ଦଳର ସର୍ବାଧିକ କାଳ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିବା ନେତ୍ରୀ ହେଉଛନ୍ତି ସୋନିଆ ଗାନ୍ଧୀ। କର୍ଣ୍ଣାଟକରେ କଂଗ୍ରେସ ପ୍ରଚାରର ମଙ୍ଗ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସମ୍ଭାଳୁଥିବା ବେଳେ ଭୋଟ ପୂର୍ବରୁ ସୋନିଆ ଆସି ଦଳ ସପକ୍ଷରେ ଭୋଟ ମାଗିବେ। ତେବେ ଶନିବାର ସୋନିଆ ଆସିବା ପରେ ନିଶ୍ଚିତ ଭାବରେ କଂଗ୍ରେସ ନେତା ଓ କର୍ମୀଙ୍କ ମନୋବଳ ବଢ଼ିବ ବୋଲି ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର କହିଛନ୍ତି।
Sonia Gandhi ji is coming to Hubli, and definitely her visit, her public address, definitely it will boost her moral support to the workers, and even in the public opinion also it will strengthen the Congress.
କର୍ଣ୍ଣାଟକରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜୋରଦାର ଫାଇଟ୍ ହେଉଛି। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରୁଛନ୍ତି। ନିତିଦିନ କିଛି ନା କିଛି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବାକଯୁଦ୍ଧ ଜାରି ରହିଛି। ଆସନ୍ତା 10 ତାରିଖରେ କର୍ଣ୍ଣାଟକରେ ମତଦାନ ହେବ। ତା ପୂର୍ବରୁ ଚଳିତ ସପ୍ତାହରେ ନିର୍ବାଚନ ପ୍ରଚାର ଶେଷ ହୋଇଯିବ। Bureau report, Odisha Reporter.